ଗଣେଶ ଚତୁର୍ଥୀ ଠାରୁ ସଂପୂର୍ଣ୍ଣ ବଦଳିଯିବ ଏହି 4 ରାଶିଙ୍କ ଭାଗ୍ୟ। ଏମାନଙ୍କ ଉପରେ ଧନବର୍ଷା କରିବେ ଉଭୟ ମା ଲକ୍ଷ୍ମୀ ଓ ପ୍ରଭୁ ଗଣେଶ। ଆସନ୍ତା ଅଗଷ୍ଟ 27 ତାରିଖ ବୁଧବାର ଦିନ ପାଳିତ ହେବାକୁ ଯାଉଛି ପବିତ୍ର ଗଣେଶ ଚତୁର୍ଥୀ। ଏହି ପବିତ୍ର ଦିନରେ ଗ୍ରହମାନଙ୍କରେ ଏକ ଶୁଭ ମହାସଂଯୋଗ ସୃଷ୍ଟି ହେବାକୁ ଯାଉଛି। ଫଳରେ କିଛି ବିଶେଷ ରାଶି ମା ଲକ୍ଷ୍ମୀ ଓ ପ୍ରଭୁ ଗଣେଶଙ୍କ କୃପା ପ୍ରାପ୍ତ କରିବାକୁ ଯାଉଛନ୍ତି। ଏମାନଙ୍କୁ ଅସୀମ ସୁଖ ପ୍ରାପ୍ତି ହେବାକୁ ଯାଉଛି। ଦେଖନ୍ତୁ ଆପଣଙ୍କ ରାଶି ଏଥିରେ ଅଛି କି ନାହିଁ। ପ୍ରଥମରେ ବୃଷ ରାଶି। ଏମାନଙ୍କ ଉପରେ ପ୍ରଭୁ ଗଣେଶ ଓ ମା ଲକ୍ଷ୍ମୀଙ୍କ ଅପାର କୃପା ରହିବାକୁ ଯାଉଛି। ପରିବାରରେ ଖୁସିର ବାତାବରଣ ରହିବ। ଜୀବନରେ ଧନର କୌଣସି ଅଭାବ ରହିବ ନାହିଁ। ବ୍ୟବସାୟୀମାନେ ବେପାରରେ ଭଲ ଲାଭ ପାଇବେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ। କୋର୍ଟ କଚେରୀ ମାମଲାରୁ ମୁକ୍ତ ହେବେ ଓ ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଆୟରେ ବୃଦ୍ଧି ହେବାକୁ ଯାଉଛି। ଦ୍ୱିତୀୟରେ ମେଷ ରାଶି। ଏମାନଙ୍କ ଉପରେ ଭଗବାନ ଗଣେଶ ବେଶ ପ୍ରସନ୍ନ ରହିବେ। ଆପଣ ଏବେ ଜୀବନର ସବୁଠୁ ଖୁସିର ସମୟ ବିତାଇବାକୁ ଯାଉଛନ୍ତି। ଚାକିରି କ୍ଷେତ୍ରରେ ଉନ୍ନତି ତଥା ପ୍ରମୋସନର ଯୋଗ ରହିଛି। ବେରୋଜଗାର ଲୋକଙ୍କୁ ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ଆୟରେ ମଧ୍ୟ ବୃଦ୍ଧି ହେବା ସହ ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ତୃତୀୟରେ ସିଂହ ରାଶି। ଧନର ଦେବୀ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଚାଲିଥିବା ଧନଜନିତ ସବୁ ସମସ୍ୟା ଦୂର ହୋଇଯିବ। ବେରୋଜଗାରଙ୍କୁ ଚାକିରି ଅଫର ମିଳିବାର ସୁଯୋଗ ରହିଛି ଏବଂ ଜୀବନରେ ସୁଖ ଶାନ୍ତି ପ୍ରତିଷ୍ଠା ହେବାକୁ ଯାଉଛି। ପୂର୍ବରୁ ଯେଉଁ କାର୍ଯ୍ୟରେ ବାଧା ସୃଷ୍ଟି ହୋଇ ଅସମ୍ପୂର୍ଣ୍ଣ ରହିଥିଲା, ତାହା ପୂର୍ଣ୍ଣ ହେବାକୁ ଯାଉଛି। କର୍ମ ଓ ବ୍ୟବସାୟ ଉଭୟ କ୍ଷେତ୍ରରେ ଆପଣ ଆଗକୁ ବଢିବେ। ଚତୁର୍ଥରେ ତୁଳା ରାଶି। ଆପଣଙ୍କ ଉପରେ ମଧ୍ୟ ପ୍ରଭୁ ଗଣେଶଙ୍କ ଅପାର କୃପା ପଡ଼ିବାକୁ ଯାଉଛି। ଅବିବାହିତ ଲୋକଙ୍କର ବିବାହ ଯୋଗ ଖୋଲିବାକୁ ଯାଉଛି। ଅଯଥା ମାମଲାରେ ନ ଫସିବା ପାଇଁ ଆପଣଙ୍କୁ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ହେବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ମଙ୍ଗଳପୂର୍ବକ ସମ୍ପନ୍ନ ହେବ। ଅଚାନକ ଧନଲାଭର ଯୋଗ ମଧ୍ୟ ରହିଛି। ଗଣେଶ ପୂଜା ଠାରୁ ଆପଣଙ୍କ ଘରେ ଖୁସିର ବାତାବରଣ ଖେଳିବାକୁ ଯାଉଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।